ମୌସୁମୀ ବର୍ଷା ଚିନ୍ତା ବଢ଼ାଇଛି ଭଦ୍ରକବାସୀଙ୍କ। ସାମାନ୍ୟ ବର୍ଷା ଆରମ୍ଭ ହେଲେ ଭଦ୍ରକ ପୌରପାଳିକାର ଅନେକ ୱାର୍ଡ ଜଳାର୍ଣ୍ଣବ ହୋଇଥାଏ। ଏପରିକି ଡ୍ରେନ୍ ପାଣି ଆସି ଘରେ ମଧ୍ୟ ପଶୁଛି। ଭଦ୍ରକ ପୌରାଞ୍ଚଳରେ ରହିଛି 30ଟି ୱାର୍ଡ। ଏହି ସମସ୍ତ ୱାର୍ଡର ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବର୍ଷା ଦିନ ଆସିଲେ ପୌରପାଳିକା ବାସିନ୍ଦାଙ୍କ ମନରେ ଛନକା ପଶିଯାଏ। ଏପରିକି ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଠିଆ ହେବା ସହ ଡ୍ରେନ୍ ପାଣି ଘରେ ପଶିଥାଏ। ତେବେ ସବୁଠୁ ବଡ଼ ସମସ୍ୟା ହେଲା ଡ୍ରେନ୍ ଗୁଡ଼ିକ ପୋତି ହୋଇଗଲାଣି। କେଉଁଠି କେଉଁଠି ଡ୍ରେନ୍ ଭାଙ୍ଗି ନଷ୍ଟ ହୋଇଗଲାଣି। ଗୋଟିଏ ପଟରେ ଡ୍ରେନେଜ ସମସ୍ୟାକୁ ନେଇ ସହରବାସୀ ଚିନ୍ତିତ ଥିବାବେଳେ ଅନ୍ୟପଟେ ଅମୃତ ଯୋଜନା ମୂଲ୍ୟ କ'ଣ ବୋଲି ସାଧାରଣରେ ପ୍ରଶ୍ନ କରିଛନ୍ତି।
ଭଦ୍ରକର ଏଇ ଯେଉଁ ଡ୍ରେନେଜ ସମସ୍ୟାକୁ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି। ଯଦି ମାଷ୍ଟର ପ୍ଲାନ୍ ନ ହେବ, ତାହେଲେ ଏ ସ୍ଥାୟୀ ସମସ୍ୟା ହେବ ନାହିଁ। ବର୍ଷା ଦିନେ ଜେସିବିରେ ଖାଲି ଖୋଳିଦେଲେ ଟିକେ ହେବ ନାହିଁ। ଯଦିଓ ଏଠି ଗୋଟିଏ ଡ୍ରେନେଜ ବିଭାଗ ଅଛି ଏବଂ ସିଏ ଗୋଟେ ସ୍ଥାଣୁ ପାଲଟିଛି। ଡ୍ରେନେଜ ବିଭାଗ କୌଣସି ଭାବରେ ଠିକ୍ ଭାବରେ ଡ୍ରେନ୍ କାମ ଏଠି କରୁନାହିଁ। ଭଦ୍ରକର ବର୍ତ୍ତମାନ ଯୁବ ବିଧାୟକ ଆସିଛନ୍ତି। ସେ ନିର୍ବାଚନ ସମୟରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ ଯେ ଭଦ୍ରକର ଯେଉଁ ଗୋଟେ ମୁଖ୍ୟ ସମସ୍ୟା ଅଛି, ଭଦ୍ରକକୁ ସେ ଗୋଟେ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ତେଣୁ ସ୍ମାର୍ଟ ସିଟି ମଧ୍ୟରେ ଏକ ଡ୍ରେନେଜ ସମସ୍ୟା ମଧ୍ୟ ଗୋଟେ ବଡ଼ ସମସ୍ୟା।
ଆଜକୁ ପ୍ରାୟ 5 ବର୍ଷ ପାଖାପାଖି ହେବ, ଏଠି ପାଣି ଟୋଟାଲ ନିଷ୍କାସନର ବାଟ ନାହିଁ। ଆଉ ଅଧିକ ବର୍ଷା ହେଲେ ଘରେ ମଧ୍ୟ ପାଣି ପଶୁଛି। ଆଉ ବର୍ଷା ସିଜିନରେ ଆମମାନଙ୍କ ପାଇଁ ବହୁତ ଜଟିଳ ପରିସ୍ଥିତି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ଏଠି କିଛି ଲୋକ ବି ବାହାରକୁ ବାହାରି ପାରନ୍ତିନି। ସମସ୍ତେ ବର୍ଷା ଦିନରେ ଏଠି ତ ଜଙ୍ଘେ ଲେଖା ପାଣି ରୁହେ। ବାରମ୍ବାର ବି ମଟର ପଡ଼ିକି ପାଣି ବାହାରିଛି, ଆଉ କିନ୍ତୁ ପାଣି ନିଷ୍କାସନ ପାଇଁ ବାଟ ନାହିଁ। ଦୟାକରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ସିଏ ଏହାର ସଲ୍ୟୁସନ୍ କରନ୍ତୁ, ନିହାତି ଭାବରେ ଗୋଟେ ଡ୍ରେନ୍ରେ ବ୍ୟବସ୍ଥା କରନ୍ତୁ, ଆଉ ଯେଉଁଥିପାଇଁ କି ବର୍ଷା ସିଜନ ପୂର୍ବରୁ ହିଁ କରନ୍ତୁ। ଆମର ଏତିକି ଦାବି ରହୁଛି।
ବର୍ଷା ଋତୁ ଆରମ୍ଭ ହୋଇଛି, କିନ୍ତୁ ଏବେ ବି ଅନେକ ସ୍ଥାନରେ ଡ୍ରେନ୍ ସଫେଇ ଓ ନିର୍ମାଣ କାମ ଚାଲିଛି। ୱାର୍ଡବାସୀଙ୍କ ଅଭିଯୋଗ ପରେ ଚିରାଚରିତ ଢଙ୍ଗରେ ପୌରପାଳିକାର ନିର୍ବାହୀ ଅଧିକାରୀ କହିଛନ୍ତି, ଆମେ ସମସ୍ତ ବନ୍ଦୋବସ୍ତ କରୁଛୁ, ଏହାର ସମସ୍ୟା ପ୍ରତି ଧ୍ୟାନ ଦିଆଯାଉଛି।
ରେନି ସିଜନ୍ ଆରମ୍ଭ ହୋଇଗଲାଣି। ଆଉ ଯେଉଁ ଜାଗାରେ ସବୁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଏରିଆ ଗୁଡ଼ା ଆଗେ ଆମେ ସବୁ ସମାଧାନ କରୁଛୁ। ଆଉ ତାପରେ ଇନ୍ ଓଭରଅଲ୍ ସବୁଆଡ଼େ ଯେମିତି କ୍ଲିୟର ହେବ, ସେଇଟା ବ୍ୟବସ୍ଥା କରାହେଉଛି ସବୁ। ମାନେ ମୁଁ ରେଗୁଲାର ତାକୁ ମନିଟରିଂ କରୁଛି। ଆଚ୍ଛା, ସ୍ୱଚ୍ଛ ସାଥୀ ୟା ସ୍ୱଚ୍ଛ ସାଥୀ ସହାୟକ ଯେ ସୁପରଭାଇଜର ଯେଉଁମାନେ ଅଛନ୍ତି, ଜମାଦାର, ତାଙ୍କର ମଧ୍ୟ ମୁଁ ମଝିରେ ମଝିରେ ରିଭ୍ୟୁ କରୁଛି। ସେମାନେ ମଧ୍ୟ ଯାହା କରୁଛନ୍ତି ଡେଲି, ମୁଁ ମଧ୍ୟ ସକାଳୁ 6ଟା ସୁଦ୍ଧା, 5:30, 6ଟା ସୁଦ୍ଧା ଯାଇକି ବିଭିନ୍ନ ୱାର୍ଡ଼ରେ ବୁଲିକି ଦେଖୁଛି। ଆଉ ସେମାନେ ମଧ୍ୟ ତାଙ୍କର ଆମର ଗ୍ରୁପରେ ପୋଷ୍ଟିଂ କରୁଛନ୍ତି ଯାହା ଯାହା କାମ ଚାଲିଛି। ତେଣୁ ପୁରା ରେଗୁଲାର ମନିଟରିଂ ଚାଲିଛି। ଚେଷ୍ଟା କରୁଛୁ ଯେମିତି ୱାଟର ଲଗିଂ ନ ହୁଏ।
ପୌରପାଳିକା ଭଦ୍ରକବାସୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।